ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭ୍ୟାଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ପେଟ୍ରୋଲ ଲିଟର ପିଛା ବଢ଼ିଲା 3 ଟଙ୍କା 11 ପଇସା, ଡିଜେଲ 1 ଟଙ୍କା 3 ପଇସା। ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଅବପାତରୁ ବାତ୍ୟା ଅମ୍ଫାନରେ ପରିଣତ। ପାରାଦୀପର ଦକ୍ଷିଣରେ 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 20 ତାରିଖ ଅପରାହ୍ନରେ ପଶ୍ଚିମବଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍। ବାତ୍ୟା ଗତିପଥରେ ଓଡ଼ିଶା। ବାତ୍ୟା ପ୍ରଭାବରେ 18ରୁ ଦକ୍ଷିଣ ଉପକୂଳରେ ବର୍ଷା। 12 ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଏସ୍ଆରସିଙ୍କ ପରାମର୍ଶ, ଭୟଭୀତ ହୋଇ ଖାଦ୍ୟ ସାମଗ୍ରୀ କିଣନ୍ତୁ ନାହିଁ। ତିନି ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ଟ ଓ ଅଗ୍ନିଶମ ବାହିନୀ ବି ପ୍ରସ୍ତୁତ। ଲକଡାଉନ 4କୁ ଅପେକ୍ଷା। ଆଜି ପୁରୁଛି ତୃତୀୟ ପର୍ଯ୍ୟାୟ ତାଲା ବନ୍ଦ ଅବଧି। ନୂଆ ଗାଇଡଲାଇନ ଜାରି କରିବେ କେନ୍ଦ୍ର ସରକାର। ରାଜ୍ୟ ହାତକୁ ଦେଇପାରନ୍ତି ହଟସ୍ପଟ ଜୋନ୍ ନିଷ୍ପତ୍ତି କ୍ଷମତା। ରେଡ୍ ଜୋନ୍ରେ ରହିପାରନ୍ତି ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ। ହଟିବ ଭୁବନେଶ୍ୱର। ଏବଂ ଖଣିଜ କ୍ଷେତ୍ର ପାଇଁ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। 500 ଖଣିର ହେବ ନିଲାମ। ବକ୍ସାଇଟ୍ ଏବଂ କୋଇଲା ଖଣିର ଜଏଣ୍ଟ ଅକ୍ସନ। କୋଲ୍ ସେକ୍ଟର ପାଇଁ 50,000 କୋଟିର ପ୍ୟାକେଜ ଘୋଷଣା। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏଫଡିଆଇ ସୀମା 49%ରୁ 74%କୁ ବୃଦ୍ଧି।